ଦେଶରେ ଦ୍ୱିତୀୟ ଲହର ଏଯାଏଁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନଥିବା ବେଳେ ତୃତୀୟ ଲହରକୁ ନେଇ କେନ୍ଦ୍ର ସରକାର ସତର୍କ ଘଣ୍ଟି ବଜାଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଏନ୍ଆଇଡିଏମ୍ ପକ୍ଷରୁ ଦିଆଯାଇଥିବା ରିପୋର୍ଟରେ ଦର୍ଶାଯାଇଛି, ଅକ୍ଟୋବରରେ ଦେଶରେ ତୃତୀୟ ଲହର ଶୀର୍ଷରେ ପହଞ୍ଚିଥିବ। ଦୈନିକ 4 ଲକ୍ଷ ଲୋକ ସଂକ୍ରମିତ ହେବାର ଆଶଙ୍କା ବ୍ୟକ୍ତ କରାଯାଇଛି ଏହି ରିପୋର୍ଟରେ। ଯଦି ଏହି ସଂଖ୍ୟାକୁ ବିଶ୍ଳେଷଣ କରାଯାଏ, ତେବେ ଓଡ଼ିଶାରେ 20 ବର୍ଷରୁ କମ୍ ଦୈନିକ 1500 ପିଲା ସଂକ୍ରମିତ ହେବେ। ସେମାନଙ୍କ ମଧ୍ୟରୁ 300 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି ହେବାକୁ ପଡ଼ିପାରେ। ଏହାକୁ ଆଖି ଆଗରେ ରଖି ମୁକାବିଲା ପାଇଁ ସରକାର ସ୍ତରରେ ପ୍ରସ୍ତୁତି କରାଯାଉଥିବା ଡିଏମ୍ଇଟି କହିଛନ୍ତି। କରୋନାର ତୃତୀୟ ଲହର ନେଇ ସତର୍କ ସୂଚନା। ଅକ୍ଟୋବରରେ ଶୀର୍ଷକୁ ଛୁଇଁପାରେ ସଂକ୍ରମଣ। ଛୋଟ ପିଲା ଅଧିକ ଆକ୍ରାନ୍ତ ହେବା ସମ୍ଭାବନା। ସମ୍ଭାବ୍ୟ ତୃତୀୟ ଲହର ନେଇ କେନ୍ଦ୍ର ସରକାରଙ୍କୁ ସତର୍କ କରାଇ ଦେଇଛନ୍ତି ବିଶେଷଜ୍ଞ ଦଳ। National Institute of Disaster Management ବା ଏନ୍ଆଇଡିଏମ୍ ଦ୍ୱାରା ଗଠିତ ଏକ ବିଶେଷଜ୍ଞ ଟିମ୍ ଏହି ରିପୋର୍ଟ ଦେଇଛି। ତୃତୀୟ ଲହରରେ ଅଧିକ ଛୋଟ ପିଲା ସଂକ୍ରମିତ ହେବା ଆଶଙ୍କା ଥିବାରୁ ମୁକାବିଲା ପାଇଁ ଚିକିତ୍ସା ସୁବିଧା ପ୍ରସ୍ତୁତ ରଖିବାକୁ ପରାମର୍ଶ ଦେଇଛି କମିଟି। ଆବଶ୍ୟକ ସଂଖ୍ୟକ ଡାକ୍ତର, ସ୍ୱାସ୍ଥ୍ୟ କର୍ମଚାରୀ, ଭେଣ୍ଟିଲେଟର, ଆମ୍ବୁଲାନ୍ସ ପ୍ରସ୍ତୁତ ରଖ। ବହୁ ରୋଗରେ ପୀଡ଼ିତ ଶିଶୁ, ଦିବ୍ୟାଙ୍ଗ ଶିଶୁଙ୍କୁ ପ୍ରାଥମିକତା ଭିତ୍ତିରେ ଟିକାକରଣ। କରୋନା ୱାର୍ଡକୁ ଶିଶୁଙ୍କ ଚିକିତ୍ସା ପାଇଁ ଉପଯୋଗୀ କରିବା।
ତୃତୀୟ ଲହର ଅକ୍ଟୋବରରେ ଆରମ୍ଭ ହୋଇ ମାସର ଶେଷ ବେଳକୁ ଏହି ସଂକ୍ରମଣ ଶୀର୍ଷରେ ଛୁଇଁବ ବୋଲିକି ଏହି କମିଟି ପୂର୍ବାନୁମାନ କରିଛି। ଓ ଅନ୍ୟପଟେ ତୃତୀୟ ଲହର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ଡିଏମ୍ଇଟି ଓ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ରାଜ୍ୟ ସରକାରଙ୍କ ଆକଳନ ଅନୁସାରେ ଯଦି ରାଜ୍ୟରେ ଦୈନିକ ସଂକ୍ରମଣ 10,000 ଛୁଏଁ, ତେବେ 20 ବର୍ଷରୁ କମ୍ ଆକ୍ରାନ୍ତଙ୍କ ସଂଖ୍ୟା ଦୈନିକ 1500 ରହିବ। 300 ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି ହେବାକୁ ପଡ଼ିପାରେ। 15 ଜଣଙ୍କୁ ଆଇସିୟୁ କିମ୍ବା ଏଚ୍ଡିୟୁ ବେଡ୍ ଦରକାର ହୋଇପାରେ। 285 ଜଣ ୱାର୍ଡରେ ରହି ଚିକିତ୍ସିତ ହୋଇପାରିବେ।
There is a chance adolescent ପିଲାମାନଙ୍କୁ ବେଶୀ ହେଇପାରେ। There is a chance children ମାନେ ବେଶୀ ଏଫେକ୍ଟ ହେଇପାରନ୍ତି। ଆପଣ ବ୍ୟବସ୍ଥା କରନ୍ତୁ। ଆମର ଯେଉଁଟା ଆକଳନ କରାହେଇଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆକଳନ କରାହେଇଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବି ଟାସ୍କ ଫୋର୍ସ ଅଛନ୍ତି, ଆକଳନ କରିଛନ୍ତି। ପିକ୍ ଟାଇମ୍ରେ 10,000 ବେଡ଼୍ରେ ସେମାନେ ଯେଉଁଭଳି ଆକଳନ କରିଛନ୍ତି, ଆମେ ସେତିକା ପାଇଁ ପ୍ରସ୍ତୁତ।
ଓଡ଼ିଶାର ଲୋକ ସଂଖ୍ୟା ଭାରତର ଲୋକ ସଂଖ୍ୟାର କେତେ? 3.6%। ଯଦି 4 ଲକ୍ଷ ହୁଏ, ଓଡ଼ିଶାରେ ଆମେ ଏକ୍ସପେକ୍ଟ କରିବା ଯେ ପିକ୍ ବେଳେ ଆରାଉଣ୍ଡ 14,400 ଆସିବେ। ତ ଆଇସିୟୁ ବେଡ଼୍ କେତେ ଦରକାର ପଡ଼ିବ, ଭେଣ୍ଟିଲେଟର 2.2%। ତାମାନେ ଦୈନିକ ପ୍ରାୟ 70 ଦରକାର ହେଲେ, ଯଦି ଗୋଟିଏ ପେସେଣ୍ଟ 10 ଦିନ ରହେ ତାହେଲେ 700 ଦରକାର। ତେଣୁ ସେଇ ଅନୁସାରେ ଦେଖନ୍ତୁ ଯେ ସରକାର ଆଗରୁ ତାଠୁ ବହୁତ ଅଧିକ ପରିମାଣରେ ପ୍ରସ୍ତୁତ ଅଛନ୍ତି।
ରାଜ୍ୟରେ ଗତ 24 ଘଣ୍ଟାରେ 761 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 101 ଜଣ ହେଉଛନ୍ତି ଛୋଟ ପିଲା। ଏବେ ଦେଶରେ 12ରୁ 13% ରହିଛି ଶିଶୁ ସଂକ୍ରମଣ ହାର। ଆଶ୍ୱସ୍ତିକର କଥା ହେଉଛି, ସଂକ୍ରମଣର ପ୍ରଥମ ଦୁଇ ଲହର ବେଳେ ଖୁବ୍ କମ୍ ସଂଖ୍ୟକ ଶିଶୁ ହସ୍ପିଟାଲ ଯାଇଥିଲେ ଓ ଖୁବ୍ କମ୍ ଶିଶୁଙ୍କୁ ଅକ୍ସିଜେନ୍ ଆବଶ୍ୟକ ପଡ଼ିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।